ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବି କରଡ଼ାବାଡ଼ିର ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠ କାଳୀଚରଣ ସ୍ମୃତି ମଣ୍ଡପଠାରେ ଗୋପାଳଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲ ଶିକ୍ଷକ ନିରଞ୍ଜନ ପ୍ରଧାନ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ମୁଖ୍ୟ ବକ୍ତା ଶ୍ରୀମତୀ ବିନୀତା ସେନାପତି, ସମ୍ମାନନୀୟ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ରସାନନ୍ଦ କର, ପ୍ରକାଶ ଚନ୍ଦ୍ର ନାୟକ, ରେବତୀ ମୋହନ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହୁରି ଆଗକୁ କୃତିତ୍ୱ ଅର୍ଜନ କରନ୍ତୁ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠର ଆଜି ସୁବର୍ଣ୍ଣ ଜୟନ୍ତୀର ସମାରୋହର ଶେଷ ଦିବସ ଥିଲା। ଅତ୍ୟନ୍ତ ଆନନ୍ଦିତ ହେଲେ ଯେଉଁପରି ଭାବରେ ଜନସମାଗମ ହେଇଛି ଏବଂ ଯେଉଁପରି ଭାବରେ ପ୍ରସ୍ତୁତି ହେଇଛି। ପ୍ରକୃତରେ ଏ ଏକ ମଣିଷ ତିଆରି କାରଖାନାର ଗୋଟେ ନମୁନା, ସମଗ୍ର ଓଡ଼ିଶା ପାଇଁ ଏକ ଯେ ଉଦାହରଣ, ଏଥିରେ କିଛି ସନ୍ଦେହ ନାହିଁ। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ବିଦ୍ୟାଳୟର ପରିପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର ଅଛି। ମୁଁ ଆଶା କରୁଛି ଆସନ୍ତା ଦିନରେ ଯେଉଁ ପରୀକ୍ଷା ହେବ, ଏ ବିଦ୍ୟାଳୟ ତାର
ସାର୍, କ'ଣ କହିବେ? ବିଭିନ୍ନ ସ୍କୁଲ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା ପଡ଼ି ରହିଛି ସେଇ ସ୍କୁଲରେ।
ଜରାଜୀର୍ଣ୍ଣ ପଡ଼ି ରହିଛନ୍ତି ଏଗୁଡ଼ା ଚିରାଚରିତ କଥା। ଆମର ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ କହୁଛନ୍ତି, ସେ କଥା ନୁହେଁ। ଆପଣ ଦେଖିବେ ସେ ସଂଖ୍ୟା ବହୁତ କମ୍। It is not 1%.
କିଛି ଛାତ୍ରମାନଙ୍କର ପାଣିରେ ମଧ୍ୟ ବସି ବର୍ଷାରେ ପଡ଼ି।
ଏକ୍ସେପସନାଲ କେସ୍ରେ କୋଉଠି କୋଉଠି କ'ଣ ଥାଇପାରେ, ମୁଁ ମନା କରୁନି। ସେପରି ଭାବରେ ଯାହା ଯାହା ଅଛି ନଜରକୁ ଆଣିଲେ, ସ୍ଥାନୀୟ ବିଧାୟକମାନଙ୍କ ନଜରକୁ ଆଣିଲେ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଡ୍ରେସ୍ କରିବେ। Thank you.
କାର୍ଯ୍ୟକ୍ରମ ସକ୍ସେସ୍ ହେଲା।
ମଞ୍ଚସ୍ଥ ନାଟକ କଳିଯୁଗ।
ଆଉ ଏ ସକ୍ସେସ୍ ପାଇଁ ଆମର ଯେଉଁ ପୁରାତନ ଛାତ୍ର,
କଳିଯୁଗ ଆଉ କେତେ ଦିନ।
ଆଜିର ବି ଶିକ୍ଷକ ଆଉ ଆଜିର ବି ଛାତ୍ର ତଥା ଅଞ୍ଚଳର
ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମଞ୍ଚରେ ଉପସ୍ଥିତ ରହି ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା ଅଧିକୃତ ନାଟକ କଳିଯୁଗ ଉପଭୋଗ କରିବା ପାଇଁ।
ସମସ୍ତ ସମସ୍ତ ଭାଇ ଓ ଭଉଣୀମାନଙ୍କ କାରଣରୁ ଏ ସକ୍ସେସ୍ ହେଲା।
ଏହି ସମାରୋହରେ ସ୍କୁଲ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳିଯୁଗ ଆଉ କେତେ ଦିନ ଏକ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ସମାରୋହ 3 ଦିନ ଧରି ଚାଲିଥିବା ବେଳେ ଆଜି ତାହାର ଅନ୍ତିମ ଦିବସ ରହିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ସହଯୋଗର ହାତ ବଢ଼ାଇ ସଫଳ ରୂପାୟନ କରିଥିଲେ।